ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ଦାନୀ ରାଜା ଓ ସାଧୁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି ଦାନୀ ରାଜା ଓ ସାଧୁ। ଜଣେ ଦାନୀ ରାଜା ଥିଲେ। ସେଥିଲାଗି ତାଙ୍କ ମନରେ ଅହଙ୍କାର ରହୁଥିଲା। ଦାନୀ ବୋଲି ପ୍ରଶଂସା ଶୁଣିବା ଲାଗି ସେ ଅଧିକରୁ ଅଧିକ ଦାନ ଦେଉଥିଲେ। ଦିନକର କଥା, ତାଙ୍କ ପାଖରେ ପହଞ୍ଚିଲେ ଜଣେ ସାଧୁ। ରାଜଧାନୀ ବାହାରେ ଏକ ନିଛାଟିଆ ଜାଗାରେ କ୍ଷୁଦ୍ର ମଠ କରି ସେ ରହୁଥିଲେ। ସେ ତାଙ୍କ ଭିକ୍ଷାପାତ୍ରଟି ବଢ଼ାଇ ଦିଅନ୍ତି ରାଜା ତହିଁରେ ପକାଇଦେଲେ ସୁନା ମୋହର ଭରା ଏକ ମଣି। ସାଧୁ ତାହା ନେଇ ନିର୍ଭୟରେ ସେଠାରୁ ଚାଲିଗଲେ। ରାଜାଙ୍କ ମନରେ କିନ୍ତୁ କଥାଟିଏ ରହିଗଲା। ସେ ଭାବିଲେ, ଇଏ କି ପ୍ରକାର ସାଧୁ? ବୈରାଗ୍ୟ ଚିହ୍ନବର୍ଣ୍ଣ ନାହିଁ। ସୁନା ମୋହର ଭରା ମଣିକୁ ମନା କରିବା ପରିବର୍ତ୍ତେ ନେଇ ଚାଲିଗଲେ। କିଛି ଦିନ ଗଲା ପରେ ରାଜା ନିଜ ମନ୍ତ୍ରୀକୁ ଏକଥା କହିଲେ ଓ ସାଧୁ ଜଣକ ସୁନା ମୋହରକୁ ନେଇ କ'ଣ କରୁଛନ୍ତି ତାହା ଦେଖିବାକୁ ଗଲେ। ରାଜା ତାଙ୍କୁ ଅତି ବିନମ୍ର ସହିତ ପଚାରିଲେ, ମହାତ୍ମା, ଖରାପ ଭାବିବ ନାହିଁ। ମନ ସ୍ଥିର ବୋଲି ଚାଲି ଆସିଲି। ଆପଣ ସେ ସୁନା ମୋହର କ'ଣ କଲେ ବୋଲି ଜାଣିବାକୁ ପ୍ରବଳ ଇଚ୍ଛା ହେଉଛି। ସାଧୁ ଅଳ୍ପ ହସିଲେ ଓ କହିଲେ, ମହାରାଜ, ଆପଣଙ୍କ ସୁନା ମୋହର ଭରା ମଣି ମୋ ପାଖରେ ଅଛି। ହେଇ ଦେଖନ୍ତୁ, ଢେଲା କବାଟ ଠେକା ଦେବା କାମରେ ଲାଗିଛି। ପଥରଟିଏ କାମ ଚଳାନ୍ତୁ, କିନ୍ତୁ ମଣି ତ କାମ କଲା। ତେଣୁ ପଥର କାହିଁକି ଖୋଜିବି? ରାଜା ଏକ ବିରଳ ହସ ହସିଲେ। ସାଧୁ କହିଲେ, ତେବେ ଆଉ କଥାଟିଏ ଶୁଣି ଯାଆନ୍ତୁ। ଆପଣ ପରୀକ୍ଷା ନେବାକୁ ଆସିଥିଲେ ବୋଲି କାହାକୁ କହିବେ ନାହିଁ। କାରଣ ଦାନ ଦେଲା ପରେ ଯଦି ସେହି ଦାନର କ'ଣ ହେଲା ବୋଲି ଆପଣ ଜାଣିବାକୁ ଚାହାନ୍ତି, ତା'ର ଅର୍ଥ ଆପଣ ସେ ଦ୍ରବ୍ୟର ମୋହରୁ ମୁକ୍ତ ହୋଇପାରି ନାହାନ୍ତି। ଏହାର ଅର୍ଥ ଆପଣ ଆଦି ଦାନୀ ପର୍ଯ୍ୟାୟରେ ରୁହନ୍ତୁ। ରାଜା ଏହା ଶୁଣି ନୀରବରେ ଫେରିଲେ, କିନ୍ତୁ ଏକ ବଡ଼ ଶିକ୍ଷାର ଲାଭ ପାଇଥିଲେ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲ୍ ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାବ ଆଉ ଗୋଟେ ନୂଆ କାହାଣୀରେ। Thank you.